କରୋନା ମହାମାରୀ ଦ୍ୱିତୀୟ ଲହରୀ ସାରା ଦେଶରେ ତାର ତାଣ୍ଡବ ରଚିଥିବା ବେଳେ ଏବେ ଏହାର ପ୍ରଭାବ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ଦିନକୁ ଦିନ ଗ୍ରାମାଞ୍ଚଳରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ସଚେତନତା ଅଭାବରୁ ଗ୍ରାମାଞ୍ଚଳରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ହେବାର ଦେଖି ରାଜ୍ୟ ସରକାର ପ୍ରତି ଗ୍ରାମାଞ୍ଚଳର ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଛନ୍ତି। ତେବେ ଗ୍ରାମାଞ୍ଚଳ ସଂକ୍ରମଣକୁ ରୋକିବା ପାଇଁ ଆଗେଇ ଆସିଛନ୍ତି ଛତାବର ପଞ୍ଚାୟତର ସରପଞ୍ଚ ମାନସୀ ମିଶ୍ର ଡେଙ୍ଗ। ତେବେ ଆସନ୍ତୁ ଏନେଇ ଦେଖିବା ଏକ ରିପୋର୍ଟ।
ମହାମାରୀ କରୋନାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ କିଭଳି ଭାବେ କରୋନାକୁ ରୋକାଯାଇପାରିବ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ଛତାବର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମାନସିନୀ ମିଶ୍ର ଡେଙ୍ଗ। ସଚେତନତାର ବାର୍ତ୍ତା ଦେଇ ଗାଁରୁ ଗାଁ ବୁଲି ସାନିଟାଇଜର କରୁଛନ୍ତି। ସରପଞ୍ଚଙ୍କ ଏହି ସୁରକ୍ଷା ଭିତ୍ତିକ ପଦକ୍ଷେପ ଏବଂ କରୋନା ମୁକ୍ତ ଗ୍ରାମ କରିବାର ପ୍ରୟାସ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ସରପଞ୍ଚ ମହୋଦୟ ମାନସିନୀ ମିଶ୍ର ଡେଙ୍ଗ ଆସିଛନ୍ତି ଆଉ ପ୍ରତ୍ୟେକ ଡୋର୍ ବାଇ ଡୋର୍ ବୁଲିକିରି ସମସ୍ତଙ୍କ ଦୁଆରେ ପକାଉଛନ୍ତି, ସାନିଟାଇଜର କରୁଛନ୍ତି, ଲୋକଙ୍କୁ ମାସ୍କ ବି ଦେଉଛନ୍ତି। ସାନିଟାଇଜର ହାତରେ ମାରି ଆଉ ସାବୁନ ମାରି ଧୋଇବା ପାଇଁ ବି ଲୋକଙ୍କୁ କହୁଛନ୍ତି, ସଚେତନ ଦେଉଛନ୍ତି। ଲୋକ ସୋସିଆଲ ଡିଷ୍ଟାନ୍ସ ରହିବା ପାଇଁ ତାଙ୍କୁ ବି କହୁଛନ୍ତି ଆଉ ପ୍ରତ୍ୟେକ ଲୋକ ବି ସୋସିଆଲ ଡିଷ୍ଟାନ୍ସ କରୁଛନ୍ତି। ଆମ ଗାଁରେ ସମସ୍ତେ ସମସ୍ତଙ୍କୁ ସଚେତନ ଦେଉଛନ୍ତି, ସମସ୍ତେ ମାନିବା ପାଇଁ, କୋଭିଡ଼ କେମିତି ଦୂରେଇ ହେବ, ଆଉ ନବୀନ ସରକାରଙ୍କ କଥା ବି ମାନୁଛନ୍ତି ସମସ୍ତେ। ଆଉ ସମସ୍ତେ ବହୁତ ଇଏରେ ଅଛନ୍ତି, ମାନେ ସୁରକ୍ଷିତରେ ଅଛନ୍ତି। ସମସ୍ତେ ବି ଡିଷ୍ଟାନ୍ସ ଦୂରତା ରହୁଛନ୍ତି। ସୁରକ୍ଷା ରଖିବା ପାଇଁ ସରପଞ୍ଚ ନିଜେ ମହୋଦୟ ଆସିକି ନିଜେ ସମସ୍ତଙ୍କୁ ଡୋର୍ ବାଇ ଡୋର୍ କହିକି ଆଉ ସାନିଟାଇଜର ବି କରୁଛନ୍ତି ବହୁତ।
କେତେ ଦିନ ସରପଞ୍ଚଙ୍କ ଦ୍ୱାରା ସାନିଟାଇଜର ହେଉଛି?
ହଁ, 2-3 ଥର ହେଲାଣି।
ଆଉ କ'ଣ ସଚେତନତା ଦେଉଛନ୍ତି?
ଇଏ ସାନିଟାଇଜର ହାତରେ ମାରିବ, ତାପରେ ମାସ୍କ ପିନ୍ଧିବ, ତାପରେ ଦୂରତା ଇଏ କରିବ। ଗାଁରେ ସବୁ ଏକାଠି ହେବନି, ସବୁ ଦୂରେଇ ହେଇକି ରହିବେ।
ସାନିଟାଇଜ୍ କରିବା ସହିତ ସଚେତନ ବାର୍ତ୍ତା ଦିଆଯାଉଛି, ସମସ୍ତଙ୍କୁ ବୁଝାଯାଉଛି, ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି ଏବଂ ଆମେ ସମସ୍ତଙ୍କୁ ବୁଝାଉଛୁ ଯେ ତୁମେମାନେ ଏମିତି ଟିକେ ଆଇସୋଲେଟ୍ ହେଇକି ଚଳ, ଯଦି କାହାର କିଛି ଜ୍ୱର ଥଣ୍ଡା ରହୁଛି ଆମମାନଙ୍କୁ ଇନଫର୍ମ କର ଏବଂ ହସ୍ପିଟାଲ ଯିବାର ଯଦି ଅଛି ଆମମାନଙ୍କୁ, ଆମେ ହସ୍ପିଟାଲରେ ସୁବନ୍ଦୋବସ୍ତ କରି ତୁମମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବୁ।